ଗଙ୍ଗାଧର ସାହୁ, ହିନ୍ଦୋଳ ବ୍ଲକ ୱେବ୍ ମିଡ଼ିଆ ସାମ୍ବାଦିକ ସଂଘର ସେକ୍ରେଟାରୀ କହୁଛି ଆଜ୍ଞା। ଆଜି ଗୋଟେ ଆଜ୍ଞା NRC କାମ ରାସୋଳ ପଞ୍ଚାୟତରେ ହେଉଥିଲା। ଆମେ ଯାଇଥିଲୁ ସେଠି ଭିଜୁଆଲ୍ କରି, ମେସିନ୍ ଲାଗିଥିଲା। ଆମେ ଏଠି ଯିବା ପଥରେ ଠିକାଦାର ଯିଏ ଅଛନ୍ତି ଅଜୟ କୁମାର ଧର, ଆମକୁ କଟୁରୀ ଧରିକି ଗୋଡ଼େଇଥିଲେ ଆଜ୍ଞା। ଏ ବିଷୟରେ ଆମେ ରାସୋଳ ଥାନାରେ ଏଫଆଇଆର୍ ଦେଇଛୁ। ଆମର ଆଇଆଇସିଙ୍କ ଉପରେ ପୂର୍ଣ୍ଣ ଭରସା ଅଛି। ସେ ଯାହା ତଦନ୍ତ କରିଦେବେ, ସେଇ ତଦନ୍ତରେ ଆମେ ଆଜ୍ଞା।
ନମସ୍କାର, ମୁଁ ଧବଳ ପ୍ରସାଦ ସାହୁ, ଢେଙ୍କାନାଳ ଜିଲ୍ଲା ୱେବ୍ ମିଡ଼ିଆ ସାମ୍ବାଦିକ ସଂଘର ସଭାପତି। ବର୍ତ୍ତମାନ କ'ଣ ହେଉଛି ନା, ଚତୁର୍ଥ ସ୍ତମ୍ଭକୁ ଚାପି ଦେବା ପାଇଁ କିଛି ଠିକାଦାର ଏବଂ କିଛି ନେତାମାନଙ୍କର ମାନେ ଚକ୍ରାନ୍ତ ଜୋରସୋରରେ ଚାଲିଛି, ଯାହାକି ଆମେ ଦେଖିବାକୁ ପାଇଲୁ ଆଜି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ ରାସୋଳ ଗ୍ରାମ ପଞ୍ଚାୟତରେ ଗୋଟେ ଏନ୍ଆର୍ଜିଏସ୍ରେ ଚେକ୍ ଡ୍ୟାମ୍ ତିଆରି ହେଉଥିଲା, ଯେଉଁଠି ଲୋକ କାମ କରିବା ପରିବର୍ତ୍ତେ ମେସିନ୍ରେ କାମ ହେଉଥିଲା। ତ ଆମର 4-5 ଜଣ ସାମ୍ବାଦିକ ଭାଇ ଯାଇଥିଲେ, ସେଠି ଭିଜୁଆଲ୍ କରିଥିଲୁ। ତ ସେଠି ଯିଏ ଠିକାଦାର ଥିଲେ ଅଜୟ ଧର, ସେ ଗୋଟେ ଦାରୁଆ କଟୁରୀ ଧରି ଆମମାନଙ୍କୁ ତଡ଼ିଥିଲେ ମାରିବା ପାଇଁ, ଯାହାର ପ୍ରତିବାଦରେ ଆମେ ଆଜି ରାସୋଳ ଥାନାରେ ତାଙ୍କ ବିରୁଦ୍ଧରେ, ସେ ଯେଉଁ କଟୁରୀ ଧରିକି ତଡ଼ିଥିଲେ ତାଙ୍କ ବିରୁଦ୍ଧରେ ଆମେ ଆଜି ଲିଖିତ ଅଭିଯୋଗ କରିଛୁ। ତ ଆମର ରାସୋଳ ଥାନା ଅଧିକାରୀଙ୍କ ଉପରେ ବିଶ୍ୱାସ ଅଛି ଯେ।